ଆଜି ଆପଣମାନଙ୍କ ପାଇଁ ମୁଇଁ ମସଲା ଦିଆ କାଙ୍କଡ଼ ଭଜାର ଗୋଟେ ରେସିପି ନେଇକି ଆସିଛି। ଆପଣମାନେ ତ ଦେଖିପାରୁଥିବେ ସେ ମସଲା ଦିଆ କାଙ୍କଡ଼ ଭଜାଟା କେଡ଼େ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗବା। ଆପଣମାନେ ଏହାକେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଭିଡ଼ିଓ ଦେଖୁନ୍ ଯେ ଥରେ ଆପଣମାନେ ବି ବନାବା ଲାଗି ଟ୍ରାଏ କରିବେ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଏବେ ଆଉ ଡେରି ନ କରି ଆମେ ମସଲା ଦିଆ କାଙ୍କଡ଼ ଭଜାର ରେସିପିଟା ଆମେ ଆରମ୍ଭ କର୍ମା। ଜୟ ଶ୍ରୀରାମ, ନମସ୍କାର। ଅଜୟ ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଆଜି ଆମେ ବନାମା କାଙ୍କଡ଼ ଭଜା। ଏଇଟା ହେଉଛି ଦେଶୀ କାଙ୍କଡ଼। ଏଟାକେ ଭାଜିକି ଖାଇଲେ ବହୁତ ଭଲ ଲାଗ୍ସି। ଆପଣମାନେ ଏହାକେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଏଇଟା ମୁଇଁ 250 ଗ୍ରାମର କାଙ୍କଡ଼ ନେଇଯାଇଛେ। ଚାଲୁନ୍ ଏବେ ଆମେ କାଙ୍କଡ଼କେ ଟିକେ ଆଗ କାଟିଦେମା। କାଙ୍କଡ଼ର ଆଗ ସାଇଡ଼୍ ଆର୍ ପଛ ସାଇଡ଼୍ଟା କାଟିକି ଆଗ କାଟିକି ଫିକିଦେମା। ତାପରେ କାଙ୍କଡ଼କେ ଏନ୍ତା ହିଁ କାଟମା। ଆପଣମାନେ ଚାହିଁଲେ ଗୋଲ ଗୋଲ ବି କରି କାଟି ପାରବେ। ମୁଇଁ ତାର ଲମ୍ବା ଲମ୍ବା କରି ଏ ସେ କାଙ୍କଡ଼କେ କାଟୁଛେଁ। ଦେଖୁନ୍, ଗୋଟେ କାଙ୍କଡ଼କେ ମୁଇଁ ଚାରି ଫାଳ କରିଦେଇଛେ। କାଙ୍କଡ଼ ଭଜା ତ ବନାବାର ଲାଗି ବହୁତ ସହଜ, ବହୁତ କମ୍ ଟାଇମ୍ରେ ବି ଏଇଟା ହେଇଯାଏସି ଆର୍ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ଏଇଟା ଛୋଟ କାଙ୍କଡ଼, ଆଉ ଗୋଟେ ବଡ଼ କାଙ୍କଡ଼ ବି ଅଛି, ସେ କାଙ୍କଡ଼ ବି ଭାଜିକି ଖାଇଲେ ବହୁତ ଭଲ ଲାଗ୍ସି। ମୁଇଁ ସେ ସବୁ କାଙ୍କଡ଼କେ କାଟିଦେଲିନ। ଚାଲୁନ୍ ଏବେ ସେ କାଙ୍କଡ଼କେ ଆମେ ଧୋଇଦେମା। କାଙ୍କଡ଼କେ ଟିକେ ଆମେ ଧୋଇଦେମା, ଧୋଇକି ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଦେଖୁନ୍, ମୁଇଁ ସେ ସବୁ କାଙ୍କଡ଼କେ ଧୋଇକି ଗୋଟେ ଅଲଗା ପ୍ଲେଟ୍ରେ ରଖିଦେଲିନ। ଚାଲୁନ୍ ଏବେ ଆମେ କାଙ୍କଡ଼ ଭାଜବା ଲାଗି ଗୋଟେ ମସଲାଟେ ବନାମା। ମସଲାରେ ସବୁ କାଣା କାଣା ନେଇଛେ ଯେ ଦେଖୁନ୍, ଏଇଟା ଗୋଟେ ଚାମଚ ଜିରା ନେଇଛେ, ଗୋଟେ ଚାମଚ ସୋରିଷ ନେଇଛେ, ଏଇଟା ରସୁଣ 6-7 କୋଲା ନେଇଛେ, ଅଦା ଫାଳେ ନେଇଛେ ଆଉ ଶୁଖା ଲଙ୍କା ନେଇଛେ। ଏ ମସଲାରେ ବି ଭାଜିଲେ କାଙ୍କଡ଼ ଭଜାଟା ବହୁତ ଟେଷ୍ଟ ଲାଗ୍ସି। ଏଇଟା ଗୋଟେ ମୁଇଁ ମିକ୍ସଚର୍ ଜାରଟେ ନେଇଯାଇଛେ, ସେଥିରେ ଆମେ ସବୁ ଦେଇଦେମା ସେ ମସଲାକେ। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର ସେତ୍କି ପାଣି ଟିକେ ଦେଇଦେମା। ଚାଲୁନ୍ ଏବେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଗରମ କରିଦେଇଛେ ସେ କାଙ୍କଡ଼ ଭାଜବା ଲାଗି। କଢ଼େଇଟା ବି ଗରମ ହେଇଗଲାନ, ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା। ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ, ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେମା। ପଞ୍ଚ ଫୁଟଣକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ଫୁଟିଗଲାନ, ସେଥିରେ ଗୋଟେ ଶୁଖା ଲଙ୍କା ଦେଇଦେମା। ଏବେ ସେଥିରେ ଆମେ ପିଆଜକେ ଦେମା। ଏଇଟା ଦେଖୁନ୍, ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ ମୁଇଁ କାଟି ଦେଇଛେ। ପିଆଜକେ ଟିକେ ଭାଜିଦେମା। ଦେଖୁନ୍, ଗୋଟେ ମିନିଟ୍ ଭାଜିଲା ପରେ ସେ ପିଆଜ ପୁରା ଭଲସେ ଭାଜି ହେଇଗଲାନ, ଆପଣମାନେ ତ ଦେଖିପାରୁଥିବେ। ଏବେ ସେଥିରେ ଆମେ ସେ କାଙ୍କଡ଼କେ ଦେଇଦେମା। କାଙ୍କଡ଼କେ ଟିକେ ଭାଜିଦେମା। ଏବେ ସେ କାଙ୍କଡ଼ ଭଜାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଟିକେ ଭାଜିଦେମା। ଏବେ ଟିକେ ତାହାକେ ଗୋଟେ ମିନିଟ୍ ଆମେ କଭର କରିଦେମା। ସେ କାଙ୍କଡ଼ ଭାଜିବାର ଗୋଟେ ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ସେ କାଙ୍କଡ଼କେ ଟିକେ ଭାଜିଦେମା। ଦେଖୁନ୍, ସେ କାଙ୍କଡ଼ ଭଲସେ ନୁହେଁ ସିଝିବାର, ତାର 50% ସିଝି ଯାଇଛେ। ଏବେ ସେଥିରେ ସେ ମସଲାକେ ଦେଇଦେମା, ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ମସଲାକେ। ଆଉ ଟିକେ କଲର୍ ଦିଶବା ଲାଗି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା ଆଉ ତାହାକେ ଭାଜିଦେମା। ଏ କାଙ୍କଡ଼ ଭାଜିଲା ବେଳକେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ରଖିବେ ବୋଲେ କାଙ୍କଡ଼ ଭଜାଟା ପୁରା ଭଲସେ ଭାଜି ହେବା। ଏବେ ଚାଲୁନ୍ ଆମେ ତାହାକେ ମିନିଟେ କଭର କରିଦେମା। ସେ କାଙ୍କଡ଼ ଭାଜି ହେବାର ଗୋଟେ ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା।
ଆଉ ଟିକେ ସେ ଭଜାକେ ଭାଜିଦେମା। ଦେଖୁନ୍, ସେ କାଙ୍କଡ଼ ପୁରା ଭଲସେ ଭାଜି ହେଇଗଲାନ। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଦେଖୁନ୍, ଭଲସେ ସିଝି ବି ଗଲାନ। ଏତ୍କିରେ ଭାଜି ହେଲେ କାଙ୍କଡ଼ ଭଜାଟା ଖାଇବା ଲାଗି ବହୁତ ଭଲ ଲାଗ୍ସି, ଅଧିକା ନାଇଁ ପୋଡ଼ାବେ। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ସେ କାଙ୍କଡ଼ ଭଜାଟା। ଆପଣମାନେ ବି ମୋ ଷ୍ଟାଇଲ୍ରେ ଥରେ ଏନ୍ତା କାଙ୍କଡ଼ ଭାଜିବେ, ଦେଖିବେ ଖାଇବା ଲାଗି ବହୁତ ପୁରା ଭଲ ଲାଗ୍ବା। ନିଜେ ବି ଖାଇବେ ଆଉ ଘରର ସମସ୍ତଙ୍କୁ ଖାଇବା ଲାଗି ଦେବେ। ଦେଖିବେ ଘରେ ସମସ୍ତେ ଏ କାଙ୍କଡ଼ ଭଜାକେ ବହୁତ ପସନ୍ଦ କରିବେ ଖାଇବାର ଲାଗି। ଏଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ତ। ଆପଣମାନେ ଏହାକେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ପାଇପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।